ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଓଡ଼ିଶାରେ ଓପିଏସ୍କୁ ନେଇ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା ନେଇ ପ୍ରଶ୍ନବାଚୀ। 2022-23 ସେସନ୍ ପାଇଁ କେବେଠାରୁ ନାମଲେଖା ଆରମ୍ଭ ହେବ? ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ହେବା ପାଇଁ ଦାୟିତ୍ୱ ଦିଆଗଲା ଆର୍ଏମ୍ଆର୍କୁ। ମର୍ଣ୍ଣିଂ ଅଫିସ୍ ପାଇଁ ଚିଠି ଆସିଯାଇଛି। ସକାଳ 7ଟାରୁ 1 ଯାଏଁ ଅଫିସ୍ ଖୋଲା ରହିବ। ଏମ୍ଡିଏମ୍ ଏସ୍ଏମ୍ଏସ୍ ଯାଉନଥିବାରୁ ଡେଲି କନଜମ୍ପସନ୍ ରିପୋର୍ଟ ଦେବା ପାଇଁ ଚିଠି ହେଇଛି। ତା ସହ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଦେଖିନେବା। ପିଲାଙ୍କ ନାମ ଲେଖାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା ନେଇ ପ୍ରଶ୍ନବାଚୀ, ପ୍ରସ୍ତୁତି ହୋଇପାରୁନାହିଁ ମାର୍ଗଦର୍ଶିକା, ଦ୍ୱନ୍ଦ୍ୱରେ ଶିକ୍ଷକ, ଅଭିଭାବକ। କରୋନା ସ୍ଥିତିରେ ସୁଧାର ଆସିବା ପରେ ଫେବୃଆରୀ 28ରୁ ପ୍ରାଥମିକ ପିଲାଙ୍କ ସ୍କୁଲ ଖୋଲିଛି। ମାତ୍ର ପାଠପଢ଼ା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସମୟରେ କିପରି ବାର୍ଷିକ ପରୀକ୍ଷା ପରିଚାଳନା ହେବ, ତାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ପାଠପଢ଼ା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ପରୀକ୍ଷା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ କୌଣସି କାର୍ଯ୍ୟ ଯୋଜନା ପ୍ରସ୍ତୁତ ହୋଇପାରିନାହିଁ। ପୂର୍ବ ବର୍ଷ ପରି ପରୀକ୍ଷା ହେବ କି ନା ନାହିଁ, ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ନୂଆ ଶିକ୍ଷାବର୍ଷରେ ପିଲାଙ୍କ ନାମଲେଖା କେବେ ହେବ, ଏହାର ମଧ୍ୟ କୌଣସି ସୂଚନା ନାହିଁ। ଶିକ୍ଷକଙ୍କ ମହଲରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ପାଇଁ ଅଭିଭାବକ ଶିକ୍ଷକ ସଂଘ ପକ୍ଷରୁ ଦାବି ହୋଇଛି। ମାର୍ଚ୍ଚରେ ପୁରୁଣା ଶିକ୍ଷାବର୍ଷ ଶେଷ ହୋଇଥିବା ବେଳେ ସାଧାରଣତଃ ନୂଆ ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୁଏ। ନୂଆ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ହେଲେ ରାଜ୍ୟରେ ନୂଆ ଶିକ୍ଷାବର୍ଷ କେବେ ଆରମ୍ଭ ହେବ, କେବେଠାରୁ ପିଲାଙ୍କ ନାମ ଲେଖା ହେବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା ହେବ କି ନା ନାହିଁ, ନୂଆ ଶିକ୍ଷାନୀତି ଅନୁଯାୟୀ ଛାତ୍ରଛାତ୍ରୀ କେତେ ମାର୍କ, କେତେ ତାରିଖରୁ ନାମ ଲେଖାଇବେ, ଏଭଳି ଅନେକ ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଖାଲି ଛାତ୍ରଛାତ୍ରୀ କି ଅଭିଭାବକ ନୁହନ୍ତି, ଶିକ୍ଷକମାନେ ମଧ୍ୟ ଏ ବାବଦରେ ଅବଗତ ନୁହନ୍ତି। ଯଦିଓ କରୋନା ପାଇଁ ବିଗତ 2 ବର୍ଷ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପରବର୍ତ୍ତୀ ଶ୍ରେଣୀରେ ପଢ଼ୁଛନ୍ତି, ହେଲେ ଚଳିତ ବର୍ଷରେ ଶ୍ରେଣୀ ଉନ୍ନୀତ ପ୍ରସଙ୍ଗରେ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆସିନାହିଁ। ପୁଣି ସାଧାରଣ ଭାବେ ଏପ୍ରିଲ ମାସରୁ ପିଲାଙ୍କ ନାମ ଲେଖା ଆରମ୍ଭ ହେଉଥିବା ବେଳେ ଏ ବର୍ଷ ଛାତ୍ରଛାତ୍ରୀ କେବେ ନାମ ଲେଖାଇବେ ଓ କେବେଠାରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷରୁ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବ। ନୂତନ ଶିକ୍ଷାନୀତି ଅନୁଯାୟୀ ଛାତ୍ରଛାତ୍ରୀ 6ରୁ 8 ବର୍ଷ ମଧ୍ୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ଏହା କିପରି କାର୍ଯ୍ୟକାରୀ ହେବ, ତାହା ଅସ୍ପଷ୍ଟ ରହିଛି। ସେହିପରି ପିଲାଙ୍କ ପାଠପଢ଼ା ମଧ୍ୟ ଶେଷ ହୋଇନାହିଁ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଫେବୃଆରୀ 28ରୁ ପ୍ରାଥମିକ ପିଲାଙ୍କ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ଚଳିତ ବର୍ଷରେ ପିଲାଙ୍କ ପଢ଼ା ଶେଷ ହୋଇନଥିବା ବେଳେ ବିଗତ 2 ବର୍ଷର ପଢ଼ା କ୍ଷତି ବ୍ରିଜ୍ କୋର୍ସ ଦ୍ୱାରା ଭରଣା ପାଇଁ ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରୁଛି। ହେଲେ ସମସ୍ତ ପ୍ରକ୍ରିୟା କିପରି ପରିଚାଳିତ ହେବ, ସେ ନେଇ ଶିକ୍ଷକଙ୍କ ସହିତ ମଧ୍ୟ କୌଣସି ଆଲୋଚନା ହୋଇନାହିଁ। ଏ ସମ୍ପର୍କରେ ରାଜ୍ୟ ବିଇଡି ସଂଘର ସଭାପତି ସରୋଜ କୁମାର ପଣ୍ଡା କହିଛନ୍ତି, ଗଣଶିକ୍ଷା ବିଭାଗ ଏ ଦିଗରେ ସ୍ପଷ୍ଟତା ରଖିବା ନିହାତି ଜରୁରୀ। ଅଭିଭାବକ, ଛାତ୍ରଛାତ୍ରୀଙ୍କ ସହିତ ଆମମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ହେବ, ଆର୍ଏମ୍ଆର୍ସିକୁ ଗୁରୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟର ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ହେବ। ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟର ପୁଷ୍ଟିକର ମାନ କେତେ ରହିଛି, ଏହାର ଦାୟିତ୍ୱ ଆର୍ଏମ୍ଆର୍ସିକୁ ନ୍ୟସ୍ତ କରାଯାଇଛି। ବିଶେଷତଃ କରୋନା ପରଠାରୁ ବନ୍ଦ ହୋଇଥିବା ଏମ୍ଡିଏମ୍ର ପୁଣି କାର୍ଯ୍ୟକାରିତା ପରେ ପିଲାଙ୍କ ସ୍ୱାସ୍ଥ୍ୟ ସ୍ଥିତିକୁ ଯାଞ୍ଚ ପାଇଁ ମଧ୍ୟ ପୁନଶ୍ଚ ଆର୍ଏମ୍ଆର୍ସି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି।
ତ Office of the District Education Officer ଅନୁଗୁଳରୁ ଆପଣଙ୍କର ଲେଟର କରାଯାଇଛି ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଯେ SMS ଆପଣଙ୍କର ଯାଉନାହିଁ। କ'ଣ ପାଇଁ ଯାଉନାହିଁ ନା ଆପଣଙ୍କର ମେଣ୍ଟେନାନ୍ସ ଅଫ୍ ସର୍ଭର ପାଇଁ SMS ଯାଉନାହିଁ। ସେଥିପାଇଁ ଗୋଟେ ଫର୍ମାଟ୍ ଦିଆଯାଇଛି। ସେଇ ଫର୍ମାଟ୍ ମାଧ୍ୟମରେ ପ୍ରତିଦିନର MDM consumption report ଦେବା ପାଇଁ କୁହାଯାଇଛି। It is intimated you that the government has been decided to provide hot cooked meal to the student at school from April 2022 following COVID guidelines. As per provision, all school where MDM is running have to send daily SMS on MDM consumption, but currently it is not possible due to maintenance of server.
ଦେଖିଲେ
But currently it is not possible due to maintenance of server is under process. ତ ଆପଣଙ୍କର ମେଣ୍ଟେନାନ୍ସ ଅଫ୍ ସର୍ଭର ପାଇଁ SMS ଯାଉନାହିଁ, ସେଥିପାଇଁ ଏଇ ଫର୍ମାଟ୍ଟି ଦିଆଯାଇଛି। ଏଇ ଫର୍ମାଟ୍ ୱାଇଜ୍ ଡେଲି ରିପୋର୍ଟ ଦେବା ପାଇଁ କୁହାଯାଇଛି। Serial number, name of block, total number of school, date, total students present, total student availed MDM। ତ ଏଇ ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଅଫିସ୍ ଗୁଡ଼ିକ ପାଇଁ ହୋମ୍ ଡିପାର୍ଟମେଣ୍ଟରୁ ଆପଣଙ୍କର ଲେଟର୍ ଆସିଯାଇଛି ସକାଳିଆ ଅଫିସ୍ ହେବା ପାଇଁ। ସକାଳିଆ ଅଫିସ୍ ଯେଉଁ ହେବ, 10 ଏପ୍ରିଲରୁ ଆପଣଙ୍କର ଆରମ୍ଭ ହେବ। 10 ଏପ୍ରିଲରୁ 15 ଜୁନ୍ ପର୍ଯ୍ୟନ୍ତ ସକାଳିଆ ସ୍କୁଲ, ସକାଳିଆ ଅଫିସ୍ ଗୁଡ଼ିକ ହେବ। 7ଟାରୁ 1 ପର୍ଯ୍ୟନ୍ତ ଆପଣଙ୍କର ଅଫିସ୍ ଚାଲିବ, ୱିଦାଉଟ୍ ଲଞ୍ଚ ବ୍ରେକ୍ରେ ଚାଲିବ। ସେଥିପାଇଁ ଆପଣଙ୍କର ଚିଠି ଆସିଯାଇଛି। ତ ଚିଠିଟି ଆପଣ ଦେଖିପାରୁଛନ୍ତି। ତା ସହିତ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଭଲ ଖବର ଆପଣଙ୍କର ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର କରିଛି, 7 ତାରିଖ ଦିନ ଚିଠି କରିଛି। Representation dated 1/4/2022 of All Odisha Teachers and Employees United Forum, Odisha, ଭୁବନେଶ୍ୱରରୁ ଯେଉଁ ଆପଣଙ୍କର ଦାବି କରାଯାଇଥିଲା, ଯେଉଁ ଆପଣଙ୍କର ରିପ୍ରେଜେଣ୍ଟେସନ୍ ଦେଇଥିଲେ, ସେଇ ରିପ୍ରେଜେଣ୍ଟେସନ୍ ବାବଦରେ ଚିଠିଟି କରିଛନ୍ତି। The undersigned is directed to send herewith a copy of the representation date 1 April 2022 of All Odisha Teachers and Employee United Forum, Odisha, Bhubaneswar regarding implementation of the old pension scheme for necessary action at their end. ତ ରିପ୍ରେଜେଣ୍ଟେସନଟିକୁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଦିଆଯାଇଛି ଯେ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ଆପଣଙ୍କର ସେଇ ରିପ୍ରେଜେଣ୍ଟେସନଟି ରହିଛି, ଯେଉଁଟାକି ଆପଣ ଦେଖନ୍ତୁ, All Odisha Teachers and Employees United Forum 1/4 ଆପଣଙ୍କର ଦେଇଥିଲେ to Naveen Patnaik, Honourable Chief Minister, Odisha, Bhubaneswar. ତ subject: provision of old pension scheme for the employees who are under NPS and non pensionaries of our state. ଆମ ଷ୍ଟେଟ୍ରେ ଯେଉଁମାନେ NPS କର୍ମଚାରୀ ରହିଛନ୍ତି ଏବଂ ଯେଉଁମାନେ ନନ୍ ପେନସନାରୀ ରହିଛନ୍ତି, ସେମାନଙ୍କ ପାଇଁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ କୁହାଯାଇଛି। ତ ଯେଉଁ ଆପଣଙ୍କର NPS 2005ରୁ ଆରମ୍ଭ ହୋଇଥିଲା, ତାକୁ ଆପଣଙ୍କର ଉଠେଇ ଓଲ୍ଡ ପେନସନ୍ ଲାଗୁ କରିବା ପାଇଁ କୁହାଯାଇଛି। ଏଥିରେ ଡିଟେଲ୍ ଆପଣଙ୍କର ଦିଆଯାଇଛି, ଦେଖନ୍ତୁ। The pension scheme which is introduced in our state from 2005 is known as new pension scheme. ଯେଉଁଟା 2005ରେ ଲାଗୁ କରାଗଲା, ତାର ନାଁ ଥିଲା NPS. The employees are getting very small amount of pension after retirement in this scheme. ଏଇ ସ୍କିମ୍ରେ ରିଟାୟାରମେଣ୍ଟ କଲା ପରେ ଏମ୍ପ୍ଲୟି ମାନେ ବହୁତ କମ୍ ଟଙ୍କା ପେନସନ୍ ପାଉଛନ୍ତି। Similarly, there are 50,000 and above teachers and employees working in new aided school and colleges are retiring with empty hand. With ତା ସହିତ ଯେଉଁମାନେ ନ୍ୟୁ ଏଡେଡ୍ ସ୍କୁଲ ଏବଂ କଲେଜର ଏମ୍ପ୍ଲୟି ମାନେ ରହିଛନ୍ତି, ସେମାନେ ଏମ୍ପଟି ହ୍ୟାଣ୍ଡରେ ରିଟାୟାର୍ଡ କରୁଛନ୍ତି। Government have introduced GIA and also seventh pay for them, but no service condition and pension. GIA and seventh pay pension ଆପଣଙ୍କର ତ GIA and seventh pay ଲାଗୁ କରାଯାଇଛି, କିନ୍ତୁ ପେନସନ୍ ପାଇଁ କୌଣସି ସର୍ଭିସ୍ ଆପଣଙ୍କର ରଖାଯାଇନି। They are facing a lot of problem in their old age with this. ତେଣୁ ଆପଣଙ୍କର ରାଜସ୍ଥାନ, ଛତିଶଗଡ଼ ମାନେ ଆପଣଙ୍କର ଓଲ୍ଡ ପେନସନ୍ ଇଣ୍ଟ୍ରୋଡ୍ୟୁସ୍ କରିସାରିଛି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ OPSଟିକୁ ଲାଗୁ କରିବା ପାଇଁ। ତ ତାର ରିପ୍ରେଜେଣ୍ଟେସନ୍ ଆପଣଙ୍କର ଯେଉଁ Finance Department School and Mass ଏଜୁକେସନକୁ forward କରିଛନ୍ତି। ତ ଏଇଟା All Odisha Teachers and Employees United Forum ମଧ୍ୟ ଆପଣଙ୍କର "We request you your good office to provide old pension scheme in the place new pension scheme in our state to secure the life and welfare of retired employees in their old age. This will be a ray of hope for crores of people of our state." ତ ଆପଣଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଦେଇଛନ୍ତି, ତ ତା ବାବଦରେ ଆପଣଙ୍କର ଏଠି ଲେଖା ହେଇଛି ଯେ ତା ଗୋଟେ ଆପଣଙ୍କର ସିକ୍ୟୋର ପାଇଁ ଓଲ୍ଡ ପେନସନ୍ ହେବା ଦରକାର ବୋଲି ଆପଣଙ୍କର ଲେଟର କରିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।